ଜବାଦ ବାତ୍ୟାଜନିତ ବର୍ଷାରେ ଏରସମା ବ୍ଲକରେ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ପ୍ରଦାନ ଦାବିରେ ତହସିଲ ସମ୍ମୁଖରେ କୃଷକ ସଭାର ବିକ୍ଷୋଭ। ଅଖିଳ ଭାରତ କୃଷକ ସଭା ଏରସମା ବ୍ଲକ କମିଟି ପକ୍ଷରୁ ଗତ ଜବାଦ ବାତ୍ୟାଜନିତ ବର୍ଷାରେ କ୍ଷୟକ୍ଷତି ତୁରନ୍ତ ଆକଳନ ପୂର୍ବକ ଚାଷୀକୁ କ୍ଷୟକ୍ଷତି ପୂରଣ ପ୍ରଦାନ, ପ୍ରତି ପରିବାରକୁ ପଲିଥିନ୍ ପ୍ରଦାନ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ମାଗଣା ପର୍ଯ୍ୟାପ୍ତ ଗୋଖାଦ୍ୟ ପ୍ରଦାନ, କୃଷି ଋଣ ଛାଡ଼, ଚାଷୀକୁ ନୂତନ କୃଷି ଋଣ ପ୍ରଦାନ, ଚାଷୀକୁ 100% ଇନ୍ସୁରାନ୍ସ ପ୍ରଦାନ ଦାବିରେ ଏରସମା ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏରସମା ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ପ୍ରବଳ ବର୍ଷା ସତ୍ତ୍ୱେ ଦିନ 12 ଘଣ୍ଟା ସମୟରେ କୃଷକ ସଭା ବ୍ଲକ ସମ୍ପାଦକ ସାଥୀ ରାମଚନ୍ଦ୍ର ମୁଦୁଲି ଓ ସଭାପତି ସାଥୀ ବଇଁଶୀଧର ବେହେରା ଓ ସହ ସମ୍ପାଦକ ସର୍ବେଶ୍ୱର ବେଉରାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଏରସମା ବଜାର ପରିକ୍ରମା କରିବା ପରେ ଏରସମା ତହସିଲ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ସିପିଆଇର ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ ଓ ଯୁବନେତା ଦେବାଶିଷ ପରିଜା ପ୍ରମୁଖ ବକ୍ତବ୍ୟ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ବିଫଳତା ଓ ଖାମଖିଆଲି ନୀତିର ତୀବ୍ର ସମାଲୋଚନା କରିଥିଲେ। ଗତ ସେପ୍ଟେମ୍ବର 11 ତାରିଖ ଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଓ ସରକାରୀ ଅଦୂରଦର୍ଶିତା ଓ ବିଫଳତା ପାଇଁ ଏରସମା ବ୍ଲକର ହଜାର ହଜାର ଲୋକ ଜଳବନ୍ଦୀ ଭାବେ ଜୀବନ ବିତେଇଥିଲେ ମଧ୍ୟ ପ୍ରଶାସନ ସାହାଯ୍ୟ ଏପର୍ଯ୍ୟନ୍ତ ଅପହଞ୍ଚ। ଘର ଭାଙ୍ଗି ଯାଇଥିବା ଲୋକଙ୍କ ପାଖରେ ପାଲ ଖଣ୍ଡେ ବି ପହଞ୍ଚି ପାରିଲାନି। ଜଳବୁଡ଼ି ପରେ ପୁନର୍ବାର ଜବାଦ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କାମ କରିଛି। କଚ୍ଚା ଘର ଓ ଗୁହାଳ ଛପର କରିବା ପାଇଁ ନଡ଼ା କୁଟା ବି ନାହିଁ। ଗୋରୁ ଗାଈ ଖାଇବା ପାଇଁ ଘାସ କୁଟା ବି ଆଗାମୀ ବର୍ଷ ପାଇଁ ନାହିଁ ବୋଲି ସିପିଆଇ ନେତା ଶ୍ରୀ ସାହୁ ଅଭିଯୋଗ କରିବା ସହିତ ତୁରନ୍ତ ପ୍ରତି ପରିବାରକୁ ପଲିଥିନ୍ ଓ ବର୍ଷା ପାଇଁ ଗୋ ଖାଦ୍ୟ ଯୋଗାଇ ଦେବାକୁ ଦାବି କରିଥିଲେ। କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ ଓ ଯୁବନେତା ଦେବାଶିଷ ପରିଜା ପ୍ରମୁଖ ବକ୍ତବ୍ୟ ରଖି ତୁରନ୍ତ ପୁନଃ ଆକଳନ ପୂର୍ବକ କ୍ଷତିପୂରଣ ପ୍ରଦାନ ନ କଲେ ପରିସ୍ଥିତି ପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷକ ସଭା ବ୍ଲକ ସମ୍ପାଦକ ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି, ସିପିଆଇ ଏରସମା ଜନ ସମ୍ପାଦକ ସାଥୀ ବଇଁଶୀଧର ବେହେରା, ସହ ସମ୍ପାଦକ ସର୍ବେଶ୍ୱର ବେଉରା, ସାଥୀ ଶରତ ମଲ୍ଲିକ, ସାଥୀ ସମବେଶ ମୁଦୁଲି, ରବୀନ୍ଦ୍ର ପାଇଟାଳ, ଉତ୍ତମ ହାତୀ, ବସନ୍ତ ଦାସ, ନଟବର ବାରିକ, କୈଳାସ ଦାସ, ଦେବଦନ୍ତ ଦାସ, ମାଗୁଚରଣ ସ୍ୱାଇଁ, ବାମର ଗୁରୁ, ଅମରେନ୍ଦ୍ର ଦାସ, ରବୀନ୍ଦ୍ର ପାଇଟାଳ, ବିଶ୍ୱନାଥ ବେହେରା ପ୍ରମୁଖ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ନିତ୍ୟ ବ୍ୟବହାର ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ସମାବେଶ। କ୍ରମାନ୍ୱୟରେ ଅହେତୁକ ଦରଦାମ ବୃଦ୍ଧି ଓ ବିଭିନ୍ନ ପ୍ରକାରର କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଆଜି ଓଡ଼ିଶା ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର କେଶରୀ ହଲ୍ ନିକଟରେ ଏକ ବିଶାଳ ଜନସମାବେଶ ହୋଇଥିଲା। ଉକ୍ତ ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲା ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଅବହେଳା ଓ ଅସହଯୋଗକୁ ପ୍ରତିବାଦ ଜଣାଇଥିଲେ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଅତାବିରା ବିଧାୟକ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରୁଆ ଓ ଅନ୍ୟାନ୍ୟ ନେତୃମଣ୍ଡଳୀମାନେ ଉପସ୍ଥିତ ରହି ସମାବେଶକୁ ସଫଳ କରିଥିଲେ।
ଜନସାଧାରଣଙ୍କ ଭିତରେ ଗୋଟେ ଆଶା ଆସିଥିଲା କି ଯାହା ହଉ ଆସିଲେ ଗ୍ୟାସ୍ ଦରଦାମ କମିବ, ପେଟ୍ରୋଲ ଦରଦାମ କମିବ। ଜିନିଷଟା ଯେ ଉଲ୍ଟା ହେଇଯାଇଛି। ହୁ ହୁ ହେଇକି ଗ୍ୟାସ୍ ଦରଦାମ ଏବଂ ପେଟ୍ରୋଲ, ଡିଜେଲ, ଖାଇବା ସାମଗ୍ରୀ ସବୁର ରେଟ୍ ବଢ଼ି ଚାଲିଛି। ଜନସାଧାରଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯୁବ, ଛାତ୍ର, ମହିଳା। ଇଏ କେବଳ ଆମ କଥା ନୁହେଁ, ବିଜୁ ଜନତା ଦଳ କଥା ନୁହେଁ, 4.5 କୋଟି ଓଡ଼ିଶାଙ୍କ କଥା, ଓଡ଼ିଶାବାସୀଙ୍କ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ଆମର ପରିବାର। ପରିବାର ଯେତେବେଳେ ଆଜି ବିପଦ ପଡ଼ିଛି, ରାଜରାସ୍ତାକୁ ଯୁବ, ଛାତ୍ର, ମହିଳାକୁ ଓହ୍ଲେଇଛନ୍ତି। ଆଜି ରାଜଧାନୀର ରାଜରାସ୍ତା ରଣହୁଙ୍କାର ପାଲଟିଛି। 30,000 ଲୋକ ଆଜି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଯଦି ପେଟ୍ରୋଲ ଦରଦାମ ନ କମେ, ଗ୍ୟାସର ଦରଦାମ ନ କମେ, ତାହେଲେ ଆହୁରି ବଡ଼ ଆନ୍ଦୋଳନ ହେବ।
ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି।